ଉଭୟ ପତ୍ନୀ ଏକା ସମୟରେ ଗର୍ଭବତୀ ହୋଇଥିଲେ, କିନ୍ତୁ କୌଣସି କାରଣରୁ ଜଣେ ପତ୍ନୀଙ୍କର ଗର୍ଭ ନଷ୍ଟ ହୋଇଯାଇଥିଲା। ତେବେ ତାଙ୍କର ଗୋଟିଏ ସନ୍ତାନ ଅଛି, ଯାହାକୁ ତିନି ଜଣ ଏକାଠି ଯତ୍ନ ନେଉଛନ୍ତି। କହିବାକୁ ଗଲେ ତରୁଣ କୁହନ୍ତି, 2016 ମସିହାରେ ସେ ସନାଙ୍କୁ ଭେଟିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ବନ୍ଧୁତା ପରେ ବିବାହ କରିଥିଲେ। ତାଙ୍କ ବିବାହର 3 ବର୍ଷ ପରେ କାମ କରିବାକୁ ବାହାରକୁ ଯାଇଥିବା ବେଳେ 2023ରେ ଫିଜାଙ୍କୁ ଭେଟିଥିଲେ ତରୁଣ, ଯିଏକି ଆଇଏଏସ୍ ପାଇଁ ପ୍ରସ୍ତୁତ ହେଉଥିଲେ। ତେବେ ତରୁଣ ଫିଜାଙ୍କୁ ପସନ୍ଦ କରିଥିଲେ ଆଉ ତାଙ୍କୁ ବିବାହ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ତେବେ ସନାଙ୍କ ସହ ସେ କଥାବାର୍ତ୍ତା ହୋଇଥିଲେ। ତେବେ ଉଭୟଙ୍କ ମଧ୍ୟରେ କିଛି ଦିନ ପାଇଁ ବିବାଦ ଦେଖାଦେଇଥିଲା। ତେବେ ପରେ ସନା ଏହି ବିବାହରେ ରାଜି ହୋଇଯାଇଥିଲେ। ତେବେ 2023ରେ ତରୁଣ ଫିଜାଙ୍କୁ ବିବାହ କରିଥିଲେ ଆଉ ଏବେ ତିନି ଜଣ ବେଶ ଖୁସିରେ ଅଛନ୍ତି। ତେବେ ଚଳିତ ବର୍ଷ ଦୁଇ ପତ୍ନୀଙ୍କୁ ନେଇ କୁମ୍ଭରେ ବୁଡ଼ ପକାଇବାକୁ ଯାଇଛନ୍ତି ତରୁଣ, ଯାହାକୁ ନେଇ ଏବେ ଚର୍ଚ୍ଚା ହେଉଛି। Bureau report, news Odia.